ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତବିନୋଦ ପ୍ରଥମ ଭାଗ, ରାସଲିଲା ଶେଷ ଭାଗ। କୃଷ୍ଣଙ୍କୁ ପ୍ରମାଣ କରି ଗୋପୀ ରଚିଲେ, ନିଜ ନିଜ ଗୃହେ ଯାଇ ପ୍ରବେଶ ହୋଇଲେ। ଶୁକ କହୁଛନ୍ତି ଶୁଣ ପରୀକ୍ଷିତ ରାଜନ, ଚିତ୍ତବୋଧ ଗୀତ ଅମୃତ ସମାନ। ଏହା ଶୁଣି ଶୁଣାଇବେ ମତେ ଯେ ଅନର। ତାଠାରୁ ସୁକୃତିବନ୍ତ ନାହିଁ ସଂସାର। ଯେ ପାଠ କରିବ ଏହି ଚିତ୍ତବୋଧ ଗୀତ, ନିଶ୍ଚୟ କହୁ ସୀତାର ତୋଷ ହେବ ଚିତା। ହରିବଂଶ ଭାଗବତ ମଧ୍ୟ ଏ ବର୍ଣ୍ଣନ, ରାସରେ ଶ୍ରୀ ରାଧା ନାମ ନହି କାହିଁ ଜାଣ। ଏ ଚିତ୍ତବୋଧ ଗୀତରେ ଶ୍ରୀ ରାସଲୀଳାରେ ରାଧା ରହିଥିଲେ ବୋଲି ଜାଣ ସୁଜ୍ଞାନରେ। ରାଧା କୃଷ୍ଣ ଚରଣରେ ଦେଇ ଚିତ୍ତବ୍ରତ, ଅଚ୍ୟୁତ ରାସ ଲେଖନ କଲା ଗୀତ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।